ଦେଖନ୍ତୁ, ଆମେ ଏବେ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ରହିଛୁ ଏବଂ ଇଏ ସ୍ଥାନରେ ବ୍ୟାରିକେଡ ଦେଖନ୍ତୁ, କିଭଳି ଭାବେ ଲୁହାରେ ବ୍ୟାରିକେଡ ନିର୍ମାଣ କରାଯାଇଛି। ଏବଂ ଏଇ ଯୋଉ ବ୍ୟାରିକେଡ ଦେଇ ଯେତେବେଳେ ପ୍ରବଳ ଭିଡ଼ ରହିବ, ତେଣୁ ନିଶ୍ଚିତ ପକ୍ଷରେ ବ୍ୟାରିକେଡ ଭିତରେ ପ୍ରବେଶ କରି ଗୋଟେ ଜିଗଜାଗ ବ୍ୟାରିକେଡ କରାଯାଇଛି ଏବଂ ଜିଗଜାଗ ବ୍ୟାରିକେଡରେ ଉପରେ ସାମିଆନା ଲଗାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଜିଗଜାଗ ବ୍ୟାରିକେଡରେ ସମସ୍ତେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ, ଏଭଳି କିଛି ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କୁ ମୁଁ ଯୋଉ କଥା କହୁଥିଲି ଯେ ଯେଉଁ ଭକ୍ତମାନେ ବିଶେଷ କରି ହରଚଣ୍ଡୀ ସାହି କିମ୍ବା ବାସିଳି ସାହିରେ ମାନେ ଯୋଉ ହୋଟେଲ ଅଛି, ଲଜିଂ ଅଛି, ଯେଉଁମାନେ ରହିଥାନ୍ତି, ସେମାନେ ବିଶେଷ କରି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏବଂ ଏଇ ଯୋଉ ବ୍ୟାରିକେଡ ପ୍ରଶାସନ ତରଫରୁ ଯୋଉ ପ୍ରସ୍ତୁତି କରାଯାଇଥିଲା ତା ପୂର୍ବରୁ, ଇଏ ହଉଛି ତାର ଦୃଶ୍ୟ ଯେ କିଭଳି ଭାବେ ବ୍ୟାରିକେଡ କରାଯାଇଛି। ଏବଂ ଏଠି ଆପଣ ଦେଖିବେ ଯୋଉ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ପିଇବା ପାଣିର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଆମେ ତା ପୂର୍ବରୁ ଦେଖାଉଛୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ଏ ସ୍ଥାନରେ ବସିପାରିବେ, କିଛି ଭକ୍ତ ବସିପାରିବେ, କିନ୍ତୁ ଏଠି ଯଦି ପ୍ରଚଣ୍ଡ ଖରା ହବ ତାହେଲେ ବସିବା ସମ୍ଭବ ନୁହଁ। ଏଠି ମଧ୍ୟ କିଛି ସାମିଆନାର ବ୍ୟବସ୍ଥା ଯଦି କରାଯାଇ ପାରିବ, ଉଚ୍ଚା ସାମିଆନାର ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ପକ୍ଷରେ ଭକ୍ତମାନେ ଅତି ସୁନ୍ଦର ଭାବେ ଏହି ସ୍ଥାନରେ ବସିକିରି ରହିପାରିବେ ଏବଂ ପରିକ୍ରମା ପ୍ରକଳ୍ପକୁ ପୁରାପୁରି ଉପଭୋଗ କରିପାରିବେ। ଏବଂ ଏଇ ଯୋଉ ବ୍ୟାରିକେଡକୁ ଆମେ ଦେଖାଉଛୁ, ଏ ଲମ୍ବା ବ୍ୟାରିକେଡ ଆପଣ ଦେଖିପାରୁଥିବେ ଯେ ମାନେ ଘୋଡ଼ା ଦ୍ୱାର, ଅର୍ଥ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଏଇ ବ୍ୟାରିକେଡ ଦେଇ ପ୍ରବେଶ କରିକିରି ସମସ୍ତେ ଦକ୍ଷିଣ ଦ୍ୱାର ଦେଇ ଯାଇପାରିବେ। କିନ୍ତୁ ଯଦି ଭିଡ଼ ନାହିଁ, ତାହେଲେ ବ୍ୟାରିକେଡର କୌଣସି ଆବଶ୍ୟକତା ନାହିଁ। ଯେଉଁ ଭକ୍ତ ଆପଣଙ୍କର ବାଲିସାହି ଦେଇ ଆସିବେ, ସେମାନେ ଆରାମସେ ଯାଇପାରିବେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଯେଉଁମାନେ ବରାଇ ଲେନ୍ ହୋଇକିରି ଆସିପାରିବେ, ସେମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଏବଂ ଯେଉଁମାନେ ହରଚଣ୍ଡୀ ସାହି କିମ୍ବା ବାସିଳି ସାହି ହୋଇ ଆସିବେ, ସେମାନେ ମଧ୍ୟ ବ୍ୟାରିକେଡ ବିନା ମଧ୍ୟ ଆରାମସେ ପ୍ରବେଶ କରିପାରିବେ। ଯେତେବେଳେ କୌଣସି ନୀତିକାନ୍ତି ଚାଲିବ ଏବଂ ପ୍ରବଳ ଭିଡ଼ ଏ ସ୍ଥାନରେ ହବ, ସେ ସମୟରେ ନିଶ୍ଚିତ ବ୍ୟାରିକେଡକୁ ଉପଯୋଗ କରାଯିବ ଏବଂ ବ୍ୟାରିକେଡ ଦେଇକିରି ଭକ୍ତମାନେ ପ୍ରବେଶ କରିବେ। ଆଗକୁ ଆପଣ ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣିମା, ଆଗକୁ ରଥଯାତ୍ରା, ଜୁଲାଇ 7 ତାରିଖ ରଥଯାତ୍ରା, ଜୁନ 22 ତାରିଖ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଦେବସ୍ନାନ ପୂର୍ଣ୍ଣିମା ସମୟରେ ଯେତେବେଳେ ଅତ୍ୟଧିକ ଭିଡ଼ ହବ, ସେତେବେଳେ ଏଇ ବ୍ୟାରିକେଡକୁ ମଧ୍ୟ ଉପଯୋଗ କରାଯାଇପାରିବ ଏବଂ ଭକ୍ତମାନେ ବ୍ୟାରିକେଡ ଦେଇକରି ପ୍ରବେଶ କରିପାରିବେ। ଏବଂ ଯେତେବେଳେ ଜୁଲାଇ, ଯଦି ବା ଏ ବର୍ଷ ନବଯୌବନ ଦର୍ଶନ ନାହିଁ, କିନ୍ତୁ ଆପଣ ଅନେକ ସମୟରେ ଦେଖିଛନ୍ତି ଯେ ନବଯୌବନ ଦର୍ଶନ ସମୟରେ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଅଗଣିତ ଭକ୍ତ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଇଏ ହେଉଛି ପୁରା ପରିକ୍ରମା ପ୍ରକଳ୍ପର ଯୋଉ ପରିକଳ୍ପନା। ଏବଂ ଆପଣ ଦୂରରୁ ଦେଖିବାକୁ ଚାହିଁବି, ସେ ସ୍ଥାନ ଗୁଡ଼ିକ କରାଯାଇଛି ବସିବା ପାଇଁ। ତେଣୁ ନିଶ୍ଚିତ ପକ୍ଷରେ ସେ ପର୍ଯ୍ୟାପ୍ତ ନୁହଁ। ଏଠି ସାମିଆନା ଆହୁରି କିଛି ବନ୍ଧାଯିବ ଏବଂ ଯଦି କୌଣସି ଭକ୍ତ ଏଠି ସାମାନ୍ୟ ରେଷ୍ଟ ନେବା ପାଇଁ ଚାହିଁବ, ବିଶ୍ରାମ ନେବା ପାଇଁ ଚାହିଁବ, ତାହେଲେ ଇଏ ସେଇ ସ୍ଥାନରେ ବିଶ୍ରାମ ନେଇପାରିବ। ତେଣୁ ଅନେକ ବ୍ୟବସ୍ଥା ଆହୁରି ମଧ୍ୟ କରିବାର ଅଛି। ଏବଂ ଯଦି ପରିକ୍ରମା ପ୍ରକଳ୍ପକୁ ମାନେ ଭରପୁର ଉପଭୋଗ କରିପାରିବେ ଭକ୍ତମାନେ, ତାହେଲେ ଚାରିଦ୍ୱାର ପ୍ରବେଶ ନିହାତି ଆବଶ୍ୟକ ରହିଥିଲା ଏବଂ ଚାରିଦ୍ୱାର ପ୍ରବେଶ କରିବା ସହିତ ପରିକ୍ରମା ମଧ୍ୟ ସଠିକ ଭାବେ ସମସ୍ତ ଭକ୍ତମାନେ କରିପାରିବେ, ଏହା ଆମର ବିଶ୍ୱାସ।